ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଶନିବାର। ଶନିବାର ସକାଳୁ ସକାଳୁ ମୁଁ ଉଠି ଯାଇଥିଲି 5ଟାରେ, କାହିଁକିନା ଝିଅର ପାର୍ଟି ଅଛି ଆଜି ସ୍କୁଲରେ, ତ ସେଥିପାଇଁ। ଆଉ ସକାଳୁ ଉଠିକି ଏବେ ୱିଣ୍ଟର ମର୍ଣ୍ଣିଂ, ମାନେ ସକାଳୁ ଉଠିକି ପ୍ରଥମେ ପାଣି ଗରମ କରିବାକୁ ପଡ଼ୁଛି, କାହିଁକିନା ପାଣି ଗରମ ନହେଲେ କିଛି କାମ ଷ୍ଟାର୍ଟ ହେବନି। ମୁଁ ପାଣି ପିଇବା ହେଉ, ଧୋଇବା ହେଉ ମୁହଁ ହାତ, ତ ପାଣି ଗରମ କରିଥିଲି ମୁଁ ଏଠି। ଗରମ କରିକି ସବୁ କାମ ସାରିଲା ପରେ ଆସିଗଲି। ତାର ଆଜି ପାର୍ଟି ଅଛି, ତ ପେନକେକ୍ ବନେଇବି ମୁଁ ଏଠି। ସେ ପେନକେକ୍ର ମେଜରମେଣ୍ଟ ନେଉଛି। ଆଉ ମୁଁ ଏଠି ହାଫ୍ କପ୍ ଚିନି ନେଲି, ଆପଣମାନେ ଦେଖିପାରୁଥିବେ ମେଜରମେଣ୍ଟ, ହାଫ୍ କପ୍ ଚିନି। ଏଠି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ତେଲ ନେଇଗଲି। ଆପଣ ଚାହିଁଲେ ଆଉ ଟିକେ ଅଧିକା ତେଲ ବି ଆଡ଼୍ କରିପାରିବେ, 1.5 ଟେବୁଲ୍ ସ୍ପୁନ୍ ବା 2 ଟେବୁଲ୍ ସ୍ପୁନ୍ ନେଇପାରିବେ, ବଟ୍ ମୁଁ 1 ଟେବୁଲ୍ ସ୍ପୁନ୍ ନେଲି। ଆଉ ଏଠି 2ଟା ଅଣ୍ଡା ଦେଉଛି। 2ଟା ଅଣ୍ଡା ଦେଇସାରିଲା ପରେ ଏ ମିକ୍ସିଂ ଜାର୍ରେ ମୁଁ ପୁରା ଭଲ ଭାବରେ ତାକୁ ମିକ୍ସ କରିନେବି। ଆପଣ ଚାହିଁଲେ ହାତରେ ବିଟ୍ କରିପାରିବେ, ବଟ୍ ମୁଁ ଏଠି ମିକ୍ସିଂ ଜାର୍ରେ କଲେ ଭଲ ଟିକେ ହେବ, ବେଶୀ ସ୍ପଞ୍ଜି ହେବ, ତ ସେଥିପାଇଁ। ତାପରେ ସେକୁ ମିକ୍ସ କରିସାରିଲା ପରେ ଏବେ ମୁଁ ସବୁ ଡ୍ରାଏଡ଼୍ ଇନଗ୍ରିଡ଼ିଏଣ୍ଟସକୁ ସବୁ ମୁଁ ଏଠି ଚାଲୁଣିରେ ଚଲେଇ ନେବି। ଏଠି ହାଫ୍ କପ୍ରୁ ଟିକେ କମ୍ ମୁଁ ନେଇଛି ମଇଦା, ଆଉ ହାଫ୍ କପ୍ରୁ ଟିକେ ଅଧିକା ନେବି ଅଟା। ଆପଣ ଚାହିଁଲେ ପୁରା ମଇଦାରେ କରିପାରିବେ, କିନ୍ତୁ ପୁରା ଅଟାରେ କଲେ ଭଲ ଲାଗିବନି, ତ ସେଥିପାଇଁ ଅଧା ଅଟା, ଅଧା ହାଫ୍ କପ୍ରୁ କମ୍ ମଇଦା, ହାଫ୍ କପ୍ରୁ ଅଧିକା ଟିକେ ଅଟା ନେଇଗଲି। ଆଉ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର, ଇଏ ସୋଡ଼ା ନୁହେଁ, ଇଏ ବେକିଂ ପାଉଡ଼ର, ଏଇଟା ମନେ ରଖିବେ। ଆଉ ଏଠି ମୁଁ 1/4 ଟି ସ୍ପୁନ୍ ଲୁଣ ଦେଇଦେଲି। ଆଉ ପ୍ରଥମେ ୟାକୁ ଆମେ ଭଲ ଭାବରେ ଚଲେଇ ନେବା, କାହିଁକିନା ନ ଚଲେଇଲେ ଯଦି କିଛି ଲମ୍ସ ବା ବିଣ୍ଡା ଥିବ, ଯଦି ଆପଣମାନେ ବେଟର ଗୋଳେଇବେ ସେ ଜଣାପଡ଼ିବ ଆଉ ଭଲ ହେବନି, ମଝିରେ କଣା ହେଇଯିବ। ତ ସେଥିପାଇଁ ପ୍ରଥମେ ତାକୁ ଆମେ ଭଲ ଭାବରେ ଚଲେଇ ଦେବା। ଚଲେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିବା। ନ ମିକ୍ସ କଲେ ଅଟା, ମଇଦା ଆଉ ବେକିଂ ପାଉଡ଼ର ଆଉ ଚିନି ଭଲ ଭାବରେ, ସରି, ଲୁଣ ଭଲ ଭାବରେ ମିକ୍ସ ହେବନି। ତ ସେଥିପାଇଁ ଚଲେଇ ସାରିଲା ପରେ ତାକୁ ଭଲ ଭାବରେ ଆପଣମାନେ ମିକ୍ସ କରିନେବେ। ଯେମିତି ଆମର କେକ୍ ହୁଏ ସେମିତି ହେବ, ବଟ୍ ଟିକେ ଅଲଗା ପ୍ରକାର। ମୁଁ ଗୋଟେ ତାୱାରେ କରିବି ତ ପେନ୍ କେକ୍, ଆଉ ତ ସେଥିପାଇଁ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଯେଉଁ ମିକ୍ସଚର, ଲିକ୍ୱିଡ଼ ମିକ୍ସଚର ଆମେ ବନେଇଥିଲେ ଅଣ୍ଡା, ଚିନି ଆଉ ଏଥିରେ ତେଲରେ, ସେ ମିକ୍ସଚରଟା ଆମେ ଏଠି ଆଡ଼୍ କରିଦେବା। ଶୀତ ଦିନ ବୋଲି ଏଠି ଟିକେ ଲିକ୍ୱିଡ଼ ମାନେ ବହଳିଆ ଅଛି, ବଟ୍ ମୁଁ ଆଗରୁ ଥରେ କରିଥିଲି, ସେ ପୁରା ଭଲ ଭାବରେ ହେଇଥିଲା। ତ ତାକୁ ସବୁ ଲିକ୍ୱିଡ଼ ମିକ୍ସଚର ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ସାଇଡ଼ରୁ ଆଣିକି ମଝିରୁ କଟ୍ କରିକି, ଯେମିତି କେକ୍ ମିକ୍ସ କରନ୍ତି ସେଇଭଳିଆ, କେକ୍ର ବେଟରକୁ ମିକ୍ସ କରନ୍ତି ସେଇଭଳିଆ ସାଇଡ଼ରୁ ଆଣିବେ, ମଝିରେ କଟ୍ କରିବେ, ତ ଭଲ ଭାବରେ ସେ ମିକ୍ସ ହେଇଯିବ। ମିକ୍ସ କରିସାରିଲା ପରେ ଏଠି ଦେଖିପାରୁଥିବେ ହାଫ୍ କପ୍ କ୍ଷୀର। ଇଏ ସବୁ ମୁଁ ମେଜରମେଣ୍ଟ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ମେଜରମେଣ୍ଟ ଜାଣିବାକୁ ଚାହୁଁଥିବେ ତାହେଲେ ଭଲ ଭାବରେ ଦେଖିବେ, ଜାଣିପାରିବେ। ତ ହାଫ୍ କପ୍ କ୍ଷୀର ମୁଁ ଏଥିରେ ଆଡ଼୍ କରିଛି। ପଛରେ ମୁଁ 1-2 ଟି ସ୍ପୁନ୍ ଆଡ଼୍ କରିବି ଆଉ କ୍ଷୀର ଯଦି ଦରକାର ପଡ଼େ, କାହିଁକିନା ଶୀତ ଦିନ ବୋଲି ସେ ଟିକେ ବହଳିଆ ଲାଗୁଛି, ବଟ୍ ଗରମ ଦିନରେ ଠିକ୍ ହେଇଯିବ ଏତିକି, ଆଉ ବେଶୀ କ୍ଷୀର ଆଡ଼୍ କରିବାକୁ ପଡ଼ିବନି। ହାଫ୍ କପ୍ କ୍ଷୀର ମିକ୍ସ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା ପ୍ରଥମେ, ତାପରେ କେକ୍ ବନେଇବା। ହାଫ୍ କପ୍ ପରେ ଆଉ 2 ଚାମଚ କ୍ଷୀର ମିଶାଇଦେଲି। ତାପରେ ଭଲ ଭାବରେ ମିକ୍ସ ହେଇଗଲା ପରେ ଦେଖିପାରୁଥିବେ ତାପରେ ତାୱା ନେଇଗଲି। ତାୱାରେ ମୁଁ ଟିକେ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଆମେ ଗ୍ରୀସ୍ କରିନେବା ତାୱାକୁ। ତାପରେ କ୍ଲିପ୍ଟା ନାହିଁ, ମୁଁ ଯେତେବେଳେ ଗ୍ରୀସ୍ କରିଛି। ତାପରେ ଆମେ ଗୋଟେ ଗୋଟେ ଡଙ୍କି, ମୁଁ ସ୍କୁଲ ପାଇଁ ଦେଉଛି ତ ଛୋଟ ଛୋଟ କରୁଛି, ସେଥିପାଇଁ ଗୋଟେ ଡଙ୍କିରୁ ଅଧା ଆହୁରି କମ୍ ଦେଉଛି। ଦେଇକି ମୁଁ ଛୋଟ ଛୋଟ ପ୍ୟାନ୍ କେକ୍ ବନେଇଦେବି, ଲଞ୍ଚ ବକ୍ସରେ ଦେବି, ତ ସେଥିପାଇଁ ପିଲାଙ୍କୁ ତ ଛୋଟ ଛୋଟ ଏଠି ବନେଇଦେବି। ଟିକେ ସମୟ ଆପଣ ଛାଡ଼ିଦେବେ, ଯେମିତି ଆମର ଚିତଉ ପିଠାରେ କଣା କଣା ହେଇଯାଏ, ସେ ଠିକ୍ ସେମିତି କଣା କଣା ଇଏ ଉପରେ ହେଇଯିବ, ଆପଣମାନେ ଦେଖିବେ। ତାପରେ ଯାଇ ଲଉଟେଇବେ। ଏ ଦେଖନ୍ତୁ, କଣା କଣା ହେଇଗଲା ପରେ ଆପଣ ଲଉଟେଇ ଦେବେ। ଆଉ ଇଏ କେକ୍, ପ୍ୟାନ୍ କେକ୍ ବହୁତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ପିଲାମାନଙ୍କୁ ଆପଣ ଏମିତି ଲଞ୍ଚ ବକ୍ସ, ଟିଫିନ୍ ବକ୍ସରେ କରିକି ଦେଇପାରିବେ। ଦେଖନ୍ତୁ ଆଉ ମୁଁ ଯେମିତି କଲି, ଆଉ ଏକୁ ବି ସେମିତି ଅଳ୍ପ ସମୟ ଛାଡ଼ିଦେବା, 30 ସେକେଣ୍ଡ ଛାଡ଼ିଦେବା, ତଳ ସାଇଡ଼୍ଟା ବି ଭଲ ଭାବରେ ହେଇଯିବ। ତାପରେ ଆମେ ତାକୁ ଫ୍ଲିପ୍ କରିନେବା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା କେମିତି ହେଲା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ବାସ୍ ଏ ରେଡ଼ି ହେଇଗଲା ପ୍ୟାନ୍ କେକ୍। ମୁଁ ଆଉ ଥରେ ବି କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ପ୍ୟାନ୍ କେକ୍ ଆମର ରେଡ଼ି ହେଇଗଲା। ମୁଁ ତାକୁ ଫ୍ଲିପ୍ କରି ଦେଖେଇ ଦେଉଛି। ଆପଣମାନେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଆଉ ପିଲାମାନଙ୍କୁ ତ ଏଠି ବହୁତ ଫେଭରାଇଟ୍। ତ ଏଠି କରିସାରିଲା ପରେ ମୁଁ ଏବେ ମ୍ୟାକ୍ରୋନି ବନେଇବି। ଯେମିତି ପାସ୍ତା ରେସିପି ଆପଣମାନଙ୍କ ସହିତ ଆଗରୁ ମୁଁ ସେୟାର କରିଛି, ଆଉ ପାସ୍ତା ଯେମିତି ମ୍ୟାକ୍ରୋନି ସେମିତି ହିଁ ମୁଁ ପ୍ରୋସେସ୍ରେ ବନେଇବି। କିଛି ଭେଜିଟେବୁଲ୍ ନାହିଁ, ଖାଲି ବନଉଛି ଏମିତି ପ୍ଲେନ୍ରେ ପିଆଜ, ଟମାଟୋ ଆଉ ବାକି ପାଉଡ଼ର ମସଲା ଦେଇ ତାକୁ ତିଆରି କରିବି। ଆପଣମାନଙ୍କ ସହିତ ମୁଁ ଯେମିତି ପାସ୍ତା ରେସିପି ସେୟାର କରିଛି, ଠିକ୍ ସେମିତି ଏଇଟା ମ୍ୟାକ୍ରୋନି ଆଜି ବନେଇବି।
ତ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଗଲି। ପ୍ୟାନ୍ ଗରମ ହେଲା ପରେ ଗୋଟେ ଚାମଚ ତେଲ ଦେଇଦେଇଛି। ତେଲ ଦେଲା ପରେ ଏଠି ମୁଁ ଗୋଟେ ଛୋଟ ପିଆଜ ଦେଇଛି। ଆଉ ପିଆଜ ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଟମାଟୋ ଏଠି ଚପ୍ କରିନେଇଥିଲି ମିନି ମାନୁଆଲ୍ ଚପରରେ, ତାକୁ ମୁଁ ଏଠି ଆଡ଼୍ କରିଦେଲି। ଆଉ ଟମାଟୋକୁ ସଫ୍ଟ କରିବା ପାଇଁ ମୁଁ ଏଠି ଲୁଣ ବି ଆଡ଼୍ କରିବି, ଯେମିତି ମୁଁ ସବୁବେଳେ ଆଡ଼୍ କରେ। ଆଉ ଆପଣ ଚାହିଁଲେ ଭେଜିଟେବୁଲ୍ ଆଡ଼୍ କରି କରିପାରିବେ, ଯେମିତି କହିଛି ଆପଣମାନଙ୍କୁ, ମଟର, ଗାଜର ଆପଣମାନେ ଆଡ଼୍ କରିପାରିବେ। ତାପରେ ଏଠି ଲୁଣ ଦେଲା ପରେ ରେଡ଼୍ ଚିଲି ପାଉଡ଼ର ଦେଲି, ଧନିଆ ପାଉଡ଼ର ଦେଲି, ଆଉ ଦେବି ଗୋଟେ ହେଉଛି ଟିକେ ଲୁଣ ପକାଇଦେଲି ଏଠି। ଲୁଣ ପକାଇ ସାରିଲା ପରେ ଏଠି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ପାଉଡ଼ର ମୁଁ ଏଠି ଆଡ଼୍ କଲି। ଆଉ ମ୍ୟାଗି ମସଲା ପାଉଡ଼ର ଏ ଫ୍ଲେଭର୍ ବହୁତ ଭଲ କଡ଼େଇ ଦିଏ, ବଢ଼େଇ ଦିଏ ଏଇ ପାସ୍ତାର ବା ମ୍ୟାକ୍ରୋନିର ଫ୍ଲେଭର୍। ସେଥିପାଇଁ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ପାଉଡ଼ର ଦେଇଦେଲି। ଦେଇସାରିଲା ପରେ ତାକୁ ମିକ୍ସ କରିକି ଟମାଟୋକୁ ପୁରା ସଫ୍ଟ କରିନେବା ଆମେ। ଦେଖନ୍ତୁ, ଟମାଟୋ ପୁରା ଭଲ ଭାବରେ ସଫ୍ଟ ହେଇଗଲାଣି। ତ ଏବେ ଗୋଟେ ବଡ଼ ଚାମଚ ମୁଁ ଟମାଟୋ କେଚପ୍ ବା ଟମାଟୋ ସସ୍ ଦେଉଛି। ଆପଣ ଚାହିଁଲେ, ଯଦି ପିଲାମାନେ ତ ଖାଇପାରିବେନି ଲଙ୍କା, ଯଦି ଆପଣମାନଙ୍କ ପାଇଁ କରିବେ ତାହେଲେ ଗ୍ରୀନ୍ ଚିଲି ସସ୍ ବି ଆପଣମାନେ ଆଡ଼୍ କରିବେ, ବହୁତ ଭଲ ଲାଗିବ। ତାକୁ ଟିକେ ମିକ୍ସ କରିଦେବା, ଯେମିତି ଟମାଟୋ ସାଙ୍ଗରେ ସେ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆମେ ସେଥିରେ ଯେଉଁ ମୁଁ ସିଝେଇକି ରଖିଥିଲି ମ୍ୟାକ୍ରୋନି, ଯେମିତି ପାସ୍ତାକୁ ସିଝେଇଥିଲି, ପାଣି ଅଳ୍ପ ଦେଇକି ସେଥିରେ ଗୋଟେ ଚାମଚ ତେଲ ଆଉ ଲୁଣ ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ଗୋଟେ ସିଟି ଦେଲି। ମୁଁ ପ୍ରେସର କୁକର୍ରେ କରିଛି, ସିଝେଇଛି ତାକୁ। ଆପଣ ଚାହିଁଲେ ଖାଲି ପ୍ୟାନ୍ରେ ବା କେଉଁଥିରେ ବି ଆପଣମାନେ ଡିସ୍ ପିସ୍ରେ ସିଝେଇ ପାରିବେ, ବଟ୍ ମୁଁ ଏଠି କୁକର୍ରେ ଗୋଟେ ସିଟି ମାରିଦେଲି। ତାପରେ ଲୁଣ ପକାଇଥିଲି, ବଟ୍ ଏଥିରେ ପାଣି ତଳକୁ ରହିଗଲା, ତ ସେଥିପାଇଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ଏଠି। ମିକ୍ସ କରିସାରିଲା ପରେ ଆମର ପାସ୍ତା ରେଡ଼ି ହେଇଯିବ। ଆକ୍ଚୁଆଲି ଝିଅର ଆଜି ପାର୍ଟି ଥିଲା ନ୍ୟୁ ଇୟର୍ ପାଇଁ, ସ୍କୁଲ ପାଇଁ, ସ୍କୁଲରେ ପାର୍ଟି ଅଛି। ନ୍ୟୁ ଇୟର୍ ବେଳକୁ ତ ସ୍କୁଲ ଛୁଟି ଥିବ, ସେଥିପାଇଁ ତ ତା ପାଇଁ ମୁଁ ଏଠି ପ୍ରିପେୟାର କରୁଛି। ଆଉ ପୁଅ ଝିଅ ଦୁଇ ଜଣ ଯାକ ସେମ୍ ଲଞ୍ଚ ଆଜି ନେଇକି ଯିବେ, ସେଥିପାଇଁ। ତାପରେ ଏଠି ଦେଖନ୍ତୁ, ସବୁ ରେଡ଼ି କରିସାରିଲା ପରେ ମୁଁ ତାର ପ୍ୟାକ୍ କରୁଛି। ସବୁ ପିଲା ତ ନେଇକି ଆସିବେ, ତ ସେଥିପାଇଁ ମୁଁ ଏଠି ଚାରିଟା ସେ ନେବ କହିଲା। ଆଉ ତ ଏଠି ମୁଁ ଚାରିଟା ତାକୁ ଫଏଲ୍ ପେପର୍ ଫୋଲ୍ଡ କରି ଦେଇଦେବି। ଆଉ ପାସ୍ତା ବି, ସରି, ମ୍ୟାକ୍ରୋନି ବି ସେଠି ଗରମ ଅଛି, ବଟ୍ ଏଇ ଯେଉଁ ଲଞ୍ଚ ବକ୍ସ ସେଥିରେ ଗରମ ବି ନେଇ ହେବ, କିଛି ଖରାପ ହେବନି। ତାପରେ ଶୀତ ଦିନ, କିଛି ଖରାପ ହେବାର ଚାନ୍ସ ନାହିଁ। ସେଥିପାଇଁ ତାକୁ ବି ଲଞ୍ଚ ବକ୍ସରେ ମୁଁ ଏଠି ମ୍ୟାକ୍ରୋନି ବି ଦେଇଦେବି। ସାରିଲା ପରେ ତାକୁ ରେଡ଼ି କରିକି ମୁଁ ତାକୁ ସ୍କୁଲ ପଠାଇଦେବି। ଟିଫିନ୍ ବକ୍ସ ପ୍ୟାକ୍ କରିସାରିଲିଣି, ବଟ୍ ବାହାରେ ରଖିଛି ଟିକେ ଟିଫିନ୍ ବକ୍ସ ଖୋଲିକି, କାହିଁକିନା ଗରମ ଅଛି ବୋଲି। ତାପରେ ଏବେ ବହୁତ ଥଣ୍ଡା ବୋଲି ଥର୍ମସରେ ମୁଁ ଗରମ ପାଣି ଆଡ଼୍ କରୁଛି, ମାନେ ଉଷୁମ ପାଣି, ଯେମିତି ନର୍ମାଲଠୁ ଟିକେ ଗରମ ପାଣି, ମାନେ ଥଣ୍ଡା ଯେମିତି ନ ହେବ ସେଇ ହିସାବରେ। ଦେଖନ୍ତୁ, ତାର ଆଜି ପାର୍ଟି ପାଇଁ ଲଞ୍ଚ ବକ୍ସ, ଟିଫିନ୍ ବକ୍ସ ସବୁ ରେଡ଼ି କରିଦେଲି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଟିକେ ପରେ।
High, good morning. ଆଉ ବହୁତ ଥଣ୍ଡା ଆଜି, ବହୁତ ଥଣ୍ଡା, ଆପଣମାନେ ବିଲିଭ୍ ବି କରିପାରିବେ। ଆଜି ତ ନୁହେଁ, ମୁଁ ଯେଉଁ କହିଥିଲି ଲାଷ୍ଟ ମାଣବସା ଗୁରୁବାର ଯେଉଁ ବର୍ଷା ହେଇଥିଲା, ତାପରଠାରୁ ବହୁତ ଥଣ୍ଡା। ବଟ୍ ଏବେ 3-4 ଦିନ ହେବ ପୁରା ବହୁତ ଥଣ୍ଡା। ରାତିରେ 6 ଡିଗ୍ରୀ 7 ଡିଗ୍ରୀ ହେଇଯାଉଛି, ମାନେ ଏତେ ଥଣ୍ଡା। ଆଉ କୁହୁଡ଼ି ଯେ ପ୍ରବଳ, ଏବେ ନୁହେଁ, କାଲି ସନ୍ଧ୍ୟାବେଳ ଠାରୁ କୁହୁଡ଼ି। ହଜବେଣ୍ଡ ଯେତେବେଳେ ଅଫିସରୁ ଆସିଲେ, ମୁଁ ଆକ୍ଚୁଆଲି ବାହାରକୁ ଯାଉନି, ଯେତେବେଳେ କେବଳ କପଡ଼ା ଶୁଖେଇବା ପାଇଁ ଯାଉଛି ବାହାରକୁ, ଆଉ ଯାଉନି, କାହିଁକିନା ପବନ ଥଣ୍ଡାକୁ ବି ପବନ ଜୋର ଦେଉଛି ଯେ କାନ ନାକ ଆଉ ଅବସ୍ଥା ରହୁନି କିଛି। ତ କେବଳ କପଡ଼ା ଶୁଖେଇବାକୁ ଯାଉଛି। ଖରା ତ ଆସୁନି, ଖରା ଆସିଲା ଗୁରୁବାର ଦିନ। ମୁଁ ତ ଗୁରୁବାର କପଡ଼ା ସଫା କରେନି, ଆଉ ଗୁରୁବାର ନଥିଲା ତ ଶୁକ୍ରବାର କାଲି କପଡ଼ା ସଫା କଲି, ବଟ୍ ଶୁଖେଇ ପାରିଲି, ଶୁଖେଇଲି ଯେ ଶୁଖିଲାନି କପଡ଼ା। ସ୍ପିନର ପକେଇକି ଶୁଖେଇଲି, ବଟ୍ ଶୁଖିଲାନି, କାହିଁକିନା ଖରା ନାହିଁ, ସବୁ ଓଦା ଓଦା ଲାଗୁଛି। ଆଉ ତାକୁ ପୁଣି ଆଣିକି 4ଟା ବେଳେ ଘରେ ଭର୍ତ୍ତି କରିଛି। ପୁଣି ଆଜି ଯଦି ଖରା ହେବ ତାକୁ ବାହାରେ ପକେଇବି, ନହେଲେ ଘରେ କେଉଁଠି ପକେଇଦେବି, ତାକୁ ଘର ବେଡ଼୍ ଫେଡ଼୍ ଉପରେ ପକେଇଦେଲେ ସେ ଶୁଖିବ। ଆଉ ଏତେ ଥଣ୍ଡା, ଆପଣମାନେ ବିଲିଭ୍ କରିପାରିବେନି, ମାନେ ଅଣ୍ଟା, ପିଠି, ଗୋଡ଼ ହାଡ଼ ବି ସବୁ ବିନ୍ଧୁଛି। ଯେଉଁ ଗୋଡ଼ ହାଡ଼ ସବୁ ଟିକେ କାମ କଲେ, କାମ ତ କର ଯାହା କର, ମାନେ କାମ କଲା ମାନେ ଟିକେ ବିନ୍ଧା ଆରମ୍ଭ ହେଇଯାଉଛି, ଏତେ ବିନ୍ଧା ହେଉଛି। ମୋ କମର ତ ବହୁତ ପେନ୍ ହେଉଛି, ମାନେ ବସି ଉଠି ହେଉନି, ଏତେ ପେନ୍ ହେଉଛି। ଆଉ ଟିକେ କାମ କରିଦେଇକି ମୋତେ ରେଷ୍ଟ ଟିକେ ବସୁଛି 10 ମିନିଟ୍, ତାପରେ ପୁଣି କାମ କରୁଛି, ପୁଣି କାମ କରୁଛି ଟିକେ, ପୁଣି ରେଷ୍ଟ ନେଉଛି, ପୁଣି କାମ କରୁଛି, ଏମିତି କରିବାକୁ ପଡ଼ୁଛି, ମାନେ ଏତେ ପେନ୍ ହେଉଛି କମର। ସିଜରିଆନ୍ ହେଲା ମାନେ ହିଁ କମର ପେନ୍ଟା ସବୁବେଳେ ରହିବ, ଆଉ କିଛି ପ୍ରୋବ୍ଲେମ୍ ନୁହେଁ, କେବଳ କମର ପେନ୍। ଆଉ ଆପଣମାନେ ତ ଦେଖିଲେ ଝିଅ ପାଇଁ ମୁଁ ବନେଇଲି ଆଜି ମ୍ୟାକ୍ରୋନି ଆଉ ପ୍ୟାନକେକ୍, କାହିଁକିନା ତାର ଆଜି ପାର୍ଟି ଅଛି। ପାର୍ଟି ମାନେ ତାର ହେଉଛି ନ୍ୟୁ ଇୟର୍ ପାର୍ଟି ଆଜି ଅଛି, କାହିଁକିନା ନ୍ୟୁ ଇୟର୍ ବେଳକୁ ତ ସ୍କୁଲ ଛୁଟି ଥିବ ତାଙ୍କର। କାଲିଠାରୁ ୱିଣ୍ଟର ଭେକେସନ୍ ଷ୍ଟାର୍ଟ ହେଇଯିବ, ଆଉ 11 ତାରିଖରେ ଖୋଲିବ, ଜାନୁଆରୀ 11ରେ। ଆଉ ୱିଣ୍ଟର ଭେକେସନ୍ ଷ୍ଟାର୍ଟ ହେଇଯିବ ମାନେ ତାଙ୍କର ସ୍କୁଲ ତ ସ୍କୁଲ ପାଇଁ ତ ଆଜି ପାର୍ଟି ଥିଲା ତାଙ୍କର। ତ ସେଥିପାଇଁ ସବୁ ପିଲାମାନଙ୍କୁ ଦୁଇ ଦୁଇଟା ଆଇଟମ୍ ନେଇକି ଆସିବାକୁ ଥିଲା। ତ ଇଏ ମୋତେ କହିଥିଲା ପାସ୍ତା ଆଉ ବର୍ଗର ନେବା ପାଇଁ, ବଟ୍ ପାସ୍ତା ତ ମିଳିଲାନି କାଲି ଏଇଠି ପାଖରେ, ଆଉ ତ ମ୍ୟାକ୍ରୋନି ନେଇ ଆସିଲି। ପାସ୍ତା ମ୍ୟାକ୍ରୋନି ଏକା ଜିନିଷ, ବାସ୍ ସାଇଜ୍ ସେପ୍ ଟିକେ ଅଲଗା, ଆଉ କିଛି ନୁହଁ। ତ ମ୍ୟାକ୍ରୋନି ଆଣିଲି, ତାକୁ ମ୍ୟାକ୍ରୋନି ଦେଲି ଆଉ ପେନକେକ୍ ଦେଲି। ଆପଣମାନେ ତ ଦେଖିଲେ, ଦୁଇଟା ଯାକ ମୁଁ ତାକୁ ଦେଲି। ଆଉ ପୁଅ ବି ସେମ୍ ନେଇକି ଯିବ, ସେ ଯାଇନି। ଆଉ ଝିଅ ତ ଯାଏ 6:45ରେ। ସେ ଗଲା ପରେ ମୁଁ ତାପରେ ସବୁ ମୁଁ ଆଗେ ବସି ଗୋଟେ କପ୍ କଫି ପିଇଦେଲି ଆଗେ। ବହୁତ ଥଣ୍ଡା, ସକାଳୁ ଉଠିଲା ବେଳକୁ ବେଶୀ କଷ୍ଟ ହେଉଛି। ଆଉ ପାଣି ତ ପାଣି ଗିଜର ଲାଗିଛି ଅବଶ୍ୟ କିଚେନ୍ରେ, ଛୋଟ ଗିଜରଟେ, କିଚେନ୍ ପାଇଁ ଓନ୍ଲି ବାସନକୁସନ ମୁଁ ସେଇଥିରେ ହିଁ ଧୋଉଛି, ନହେଲେ ତ ମୁଁ ଜମା ଧୋଇ ପାରନ୍ତିନି। ହାତ ପାଣିରେ ହାତ ଦେଇ ହେଉନି, ଏତେ ଥଣ୍ଡା, ପୁରା ଚିଲ୍ଡ ପାଣି। ଆଉ ତ ତାପରେ ପୁଅ ବି ଯିବ, ପୁଅକୁ ବି ସେଇ ପ୍ୟାନକେକ୍ ଆଉ ଦେଇଦେବି ମ୍ୟାକ୍ରୋନି, କାହିଁକିନା ସିଏ ନେଲା। ଦୁଇ ଜଣଙ୍କ ପାଇଁ ମୁଁ ବନେଇ ଦେଇଛି ଅଧିକା ଅଧିକା, ଆଉ ଅଳ୍ପ ଅଛି ବି। ମୁଁ ସିଝେଇ ଅଧିକା ସେ ପ୍ୟାନ୍ରେ ଜାଗା ଧରିଲାନି ମ୍ୟାକ୍ରୋନି ବୋଲି, ଆଉ ହାଫ୍ ରଖିଦେଇଛି ମୁଁ। ତାକୁ ବି ଟିକେ ଏବେ ଗରମ ଗରମ କରି ବନେଇଦେବି, ତାର ପ୍ୟାକ୍ କରିଦେବି ଆଉ ପ୍ୟାନକେକ୍ ଦେଇଦେବି, ସେ ଖାଇକି ନେଇକି ଯିବ ସେ। କିନ୍ତୁ ହଜବେଣ୍ଡଙ୍କ ପାଇଁ ମୋତେ ଅଲଗା ବନେଇବାକୁ ପଡ଼ିବ, କାହିଁକିନା ଏଇଟା ଲଞ୍ଚ ପାଇଁ ନୁହେଁ। ଏ ପିଲାମାନେ ହେଲେ ଖାଇଦେବେ, ପୁଣି ଆସି ଘରେ ଲଞ୍ଚ କରିବେ, ତାଙ୍କ ପାଇଁ ଠିକ୍, ହଜବେଣ୍ଡଙ୍କ ପାଇଁ ନୁହେଁ। ତ ମୁଁ ତାଙ୍କ ପାଇଁ ପୁଣି ବନେଇବି, ଏବେ ରୁଟି ବନେଇବି ଆଉ ଫୁଲକୋବି ଭାବିଛି ଫୁଲକୋବି ମଟର ଆଳୁ ବନେଇଦେବି, କାହିଁକିନା ସେଇଟା କଷା କଷା କରିଦେଲେ ସେ ରୁଟି ସହିତ ତାଙ୍କୁ ଭଲ ପାଆନ୍ତି ଆଉ ଖାଇବି ଦିଅନ୍ତି, ତାଙ୍କୁ ଭଲ ଲାଗେ ଫୁଲକୋବି ତରକାରୀ। ମୋତେ ବି ଭଲ ଲାଗେ, ତାଙ୍କୁ ନୁହେଁ, ମୋତେ ବି ଭଲ ଲାଗେ, ମୋ ପୁଅ ଝିଅଙ୍କୁ ବି ଭଲ ଲାଗେ। ଫୁଲକୋବିଟା ଆମ ସମସ୍ତଙ୍କର ପସନ୍ଦ। ବନ୍ଧାକୋବି ଏତେ ପୁଅ ଝିଅ ଭଲ ପାଆନ୍ତିନି, ବଟ୍ ଫୁଲକୋବି ଆମ ଫ୍ୟାମିଲି ସମସ୍ତଙ୍କୁ ଭଲ ଲାଗେ। ତ ତାଙ୍କ ପାଇଁ ଫୁଲକୋବି ମଟର ଆଳୁ ବନେଇବି। ଆଉ ତାପରେ ପ୍ରଥମେ ପୁଅକୁ ମୁଁ ବିଦା କରିଦେବି, କାହିଁକିନା ତାର ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ମୁଁ ଭାବୁଥିଲି ଛୁଟି ହେଇଯିବ ବୋଲି, ବଟ୍ ତାର ଏକ୍ଜାମ୍ ଷ୍ଟାର୍ଟ କରିଦେଲେ। ପ୍ରି ବୋର୍ଡ଼ ତ, ପ୍ରି ବୋର୍ଡ଼ ଏକ୍ଜାମ୍ ଆଜିଠୁ, ଆଜିଠୁ ନୁହେଁ, 19 ତାରିଖରୁ ଷ୍ଟାର୍ଟ ହେଇଛି। ଆଜି ତା ସେକେଣ୍ଡ ପେପର୍ ଅଛି। ଆଉ ସିଏ ଯିବ, ସିଏ ଗଲା ପରେ ମୁଁ ହଜବେଣ୍ଡଙ୍କ ପାଇଁ ବନେଇବି। ତାପରେ ଚା ବନେଇବି, ଚା ବନେଇକି ପିଇବି, ତାପରେ ବନେଇବି। ହଜବେଣ୍ଡ ଏବେ ଟିକେ ଲେଟ୍ରେ ଯାଉଛନ୍ତି, ମାନେ 15-20 ମିନିଟ୍ ଲେଟ୍ରେ ଯାଉଛନ୍ତି। ସେ 9:15ରେ ଯାଉଥିଲେ, 9:30, 9:35 ବେଳକୁ ଏମିତି ଯାଉଛନ୍ତି ସେ। ତ ଟିକେ ଲେଟ୍ରେ ବନେଇବି, ସାଙ୍ଗେ ସାଙ୍ଗେ ଗରମ ଗରମ ବନେଇକି ତାଙ୍କୁ ପ୍ୟାକ୍ କରିଦେବି, ସେ ନେଇଯିବେ। ଛୁଟି ତ ଝିଅର ହେବ, ବଟ୍ ପୁଅର ହେଇନି। ପୁଅ 30 ତାରିଖରୁ ହେବ, କାରଣ ତା ଲାଷ୍ଟ ଏକ୍ଜାମ୍ 30ରେ ଅଛି। ତାପରେ ତାର 10 ଦିନ ବୋଧେ, 10 ଦିନ କି 8 ଦିନ, 8 ତାରିଖ କି 10 ତାରିଖରେ ସ୍କୁଲ ଖୋଲିବ। ଆଉ ଥଣ୍ଡା ତ ଏବେ ଯାଇନି, ଥଣ୍ଡା ତ ଜାନୁଆରୀ ମାସ ପୁରା ଫୁଲ୍ ରହିବ, ବହୁତ ଜୋର ରହିବ। ଆଉ ଖରା ଅବଶ୍ୟ ଆସିବ। ଖରା ତ ଏଠି ମୁଁ କହୁଥିଲି ନା, ଲାଷ୍ଟ ଯେଉଁ ମାଣବସା ଗୁରୁବାର ଠାରୁ ବର୍ଷା ହେଇଥିଲା, ସେବେଠାରୁ ଖରା ଭଲସେ ଆସିନି ଦିନେ ବି। ଆଉ ଖରା ଭଲସେ ନ ଆସିବାକୁ ଏଡ଼େ କୁହୁଡ଼ିକୁ ଅବସ୍ଥା ପୁରା ଖରାପ। ଆଉ ମାନେ ଝରକାରେ ସବୁ ଏ ଯେଉଁ କାଚ ଝରକା ନା, ଆମ ଆଡ଼େ କ'ଣ କାଠ ଝରକା ସବୁ, କାଚ ଝରକା ନା, ଭିତର ପଟରେ ସବୁ ପାଣି ଗଡ଼ୁଛି। ମାନେ କେତେ ଥଣ୍ଡା ଆପଣମାନେ ଚିନ୍ତା କରନ୍ତୁ। ତ ଏବେ ଯାଉଛି, ଆଗେ ପୁଅକୁ ବିଦା କରିଦେବି ସ୍କୁଲ, ତାକୁ ତାର ସବୁ ପ୍ୟାକ୍ ପ୍ୟାକ୍ କରିକି ସବୁ ବିଦା କରିଦେବି। ତାପରେ ହଜବେଣ୍ଡଙ୍କ ପାଇଁ ଆମେ ଚା ବନେଇବି, ଚା ବନେଇକି ଲଞ୍ଚ ବନେଇବି। ତାପରେ ମୁଁ ଆପଣମାନଙ୍କ ସହିତ ପରେ ଫ୍ରି ହେଲେ କଥା ହେଉଛି।
ଦେଖନ୍ତୁ, ଚା ଫା ପିଇ ସାରିଲା ପରେ ଆସିଗଲି ଏଠି ମୁଁ କିଚେନ୍କୁ ପୁଣି ଥରେ, କାହିଁକିନା ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନେଇବି ଯେମିତି କହିଲି। ତ ଏଠି ମୁଁ ଫୁଲକୋବି, ମଟର, ଗାଜର, ଆଳୁ ଏକୁ ସବୁ ମିକ୍ସ ସବଜି କରିଦେବି। ଆଉ ବେଶୀ ମସଲା ଦେବିନି, କାହିଁକିନା ଲଞ୍ଚରେ ମୁଁ ଦେଲେ ଯେତେବେଳେ ଦିଏ ମସଲା ବେଶୀ ଦିଏନି। ଯଦି କେତେବେଳେ ଦରକାର ପଡ଼େ ହାଫ୍ ଚାମଚ ବି ଆଡ଼୍ କରେ, ବଟ୍ ଏମିତି ହିଁ ମୁଁ ଦିଏନି। ତ ତେଲ ଗରମ ହେଲା ପରେ କୋବି ଯେମିତି ଭାଜନ୍ତି, ମୁଁ ଟିକେ ଅଳ୍ପ ଟିକେ କୋବିକୁ ଭାଜିଦେଲି। ଭାଜି ସାରିଲା ପରେ ସେଥିରେ ମୁଁ ଏବେ ଗାଜର, ଆଳୁ ତାକୁ କାଟିକି ଧୋଇକି ରଖିଥିଲି, ଆଉ କିଛି ମଟର, ଗ୍ରୀନ୍ ମଟର ଅଛି, ଏବେ ତ ଫ୍ରେଶ୍ ଆସୁଛି ପରିବା, ତାକୁ ଦେଇଦେଲି। ଦେଇସାରିଲା ପରେ ସେଥିରେ ମୁଁ ଲୁଣ ଆଡ଼୍ କରିଦେବି, କାହିଁକିନା ଫୁଲକୋବି ପାଇଁ ମୁଁ ଲୁଣ ଅଲରେଡ଼ି ଆଡ଼୍ କରିଥିଲି। ତ ଏବେ ଖାଲି ଗାଜର, ମଟର, ଆଳୁ ପାଇଁ ଦେଇସାରିଲା ପରେ ଆମେ ତାକୁ ବି ଟିକେ ଭାଜିବା, ଯେମିତି 50% ସବୁ ପରିବା ଭଲ ଭାବରେ ସିଝିଯିବ। ସେତେ ଯାଏଁ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ତାକୁ ଆମେ ଫ୍ରାଏ କରିନେବା। ଦେଖିପାରୁଥିବେ, ଏଠି ସବୁ 50% ପରିବା ହେଇଗଲାଣି। ତ ଏବେ ମୁଁ ତାକୁ ବାହାର କରିଦେବି। ଆଗରୁ ମୁଁ ଫୁଲକୋବି ଆଳୁର ତରକାରୀ ବି ଆପଣମାନଙ୍କ ସହିତ ସେୟାର କରିଛି ମସଲା ବାଲା, ବଟ୍ ଏଇଟା ବିନା ମସଲା ବାଲା, କିଛି ମସଲା ଦେବିନି, ଖାଲି ତେଲ, ଜିରା, ପିଆଜ ଆଉ ପାଉଡ଼ର ମସଲା ଦେଇକି ତାକୁ ଏଇଟା ତିଆରି କରିଦେବି। ତ ଦେଖିପାରୁଥିବେ, ଏଠି ତେଲ ଗୋଟେ ଚାମଚ ଦେଇଦେଲି, ତାପରେ ଜିରା ଦେଇଦେଲି। ଆଉ ଜିରା ଫୁଟିଗଲା ପରେ ଏଠି ମୁଁ ହାଫ୍ ପିଆଜ ଦେଉଛି, ଗୋଟେ ନୁହେଁ, ଏଇଟା ହାଫ୍ ପିଆଜ। ଆଉ ପିଆଜ ରେଟ୍ ଏବେ ଏଠି 120 ଟଙ୍କା, ମଝିରେ 150 ଟଙ୍କା ହେଇଯାଇଥିଲା, ବଟ୍ ଏବେ 120 ଟଙ୍କା, ଟିକେ କମିକି 120 ଟଙ୍କା ହେଇଛି। ଆଉ ସେଥିପାଇଁ ବେଶୀ ପିଆଜ ମୁଁ ଜମା ୟୁଜ୍ କରିନି। ତାପରେ ନନଭେଜ୍ରେ ବେଶୀ ପିଆଜ ଦରକାର ହେଲେ ବି ମୁଁ ଆଣୁନି ନନଭେଜ୍, କାହିଁକିନା ମାଛରେ କମ୍ ପିଆଜ ଦରକାର ହେଉଛି, ତ ମାଛ ଆଣିକି ଆମେ ଖାଉଛୁ। ଚିକେନ୍ ମଟନ୍ ଏବେ ଆସୁନି, କେବଳ ପିଆଜ ପାଇଁ ଏତେ ରେଟ୍ ପିଆଜ ଦେଇକି ଖାଇ ହେବନି, 120 150 ଟଙ୍କା। ତ ଏବେ ଦେଖନ୍ତୁ, ପାଉଡ଼ର ମସଲା ଦେଲା ପରେ ଟମାଟୋ ମୁଁ ଦେଇଦେଲି। ଟମାଟୋ ଟିକେ ଲୁଣ ଦେଲି, ସଫ୍ଟ ହେଇଗଲା ପରେ ସେଥିରେ ମୁଁ ପୁରା ସଫ୍ଟ କରିବା ପାଇଁ କଭର୍ କରିକି ମୁଁ ଛାଡ଼ିଦେବି ତାକୁ 2 ମିନିଟ୍। 2 ମିନିଟ୍ ପରେ ଆମର ଟମାଟୋ ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲା ପରେ ଯେଉଁ ପରିବା ଆମେ ସବୁ ଭାଜିକି ରଖିଥିଲେ ତାକୁ ମୁଁ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ କଷିଦେବି, ଅଳ୍ପ ଟିକେ ପାଣି ଦେବି, ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ପୁରା ତାକୁ ଡ୍ରାଏ କରିଦେବି, କିନ୍ତୁ ଝୋଳ ରଖିବିନି କିଛି, ପୁରା ଡ୍ରାଏ କରିଦେବି। ତେବେ ମିକ୍ସ କରିକି ତାକୁ ଗୋଟେ 2 ମିନିଟ୍ କଷିବି। ତାପରେ ମୁଁ ଅଳ୍ପ ଟିକେ ପାଣି ଦେଇ ପୁଣି କଷିଦେବି ଆଉ ଥରେ। ପୁରା ଡ୍ରାଏ ହେଇଗଲା ପରେ ଆମ ତରକାରୀ ରେଡ଼ି ହେଇଯିବ। ତାପରେ ଅଟା ଚକଟି ଦେବି, ଅଟା ଚକଟିକି ରୁଟି ବି ବନେଇଦେବି। ବନେଇ ଦେଇକି ହଜବେଣ୍ଡକୁ ଲଞ୍ଚ ଦେଇଦେଇକି ତାଙ୍କୁ ଅଫିସ୍, ସେ ଅଫିସ୍ ଯିବେ। ଯାଇସାରିଲା ପରେ ମୁଁ ପୁଣି କ୍ଲିନ୍ କରିବି ସବୁ, ମୁଁ ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ତରକାରୀ ବି ରେଡ଼ି ହେଇଗଲା। ଆଉ ଏଇ ଯେଉଁ ଝୋଳ ଦେଖାହେଉଛି, ମୁଁ ତାକୁ ପୁରା ଡ୍ରାଏ କରିନେବି, ବଟ୍ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି, ରେଡ଼ି ହେଇଗଲାଣି। ତେବେ ମୁଁ ତାପରେ କିଚେନ୍ କ୍ଲିନ୍ କରିବି, କାହିଁକିନା ସକାଳୁ ସକାଳୁ ସବୁ କାମ ସରିଲା ପରେ ସାଙ୍ଗେ ସାଙ୍ଗେ କିଚେନ୍ କ୍ଲିନ୍ କରିଦେବି। କରିସାରିଲା ପରେ ତାପରେ ମୋର ବାକି କାମ କରିବି। ଆଉ ସବୁଦିନ ସକାଳୁ ଏମିତି ରୋଷେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ମୁଁ କିଚେନ୍ କ୍ଲିନ୍ କରେ। ବାସନ ଫାସନ ଧୋଇକି ଆଉ ଗ୍ୟାସ୍ ଫ୍ୟାସ୍ ପୋଛିକି ପୁରା କ୍ଲିନ୍ କରିଦେଲେ ଟେନସନ୍ ଯିବ, ଆଉ ସକାଳୁ କିଛି ରହିବନି। ପୁଣି ଗାଧୁଆ ପାଧୁଆ ସରିଲେ ପୁଣି ଖରାବେଳେ ରୋଷେଇ ହେବ, ସେଥିପାଇଁ କିଚେନ୍ ରେଡ଼ି ହେଇଯିବ। ତ ଏବେ ସବୁ ଭଲ ଭାବରେ ମୁଁ ପୋଛିଦେଲି। ପୋଛି ସାରିକି ବାସନ ବି ବହୁତ ସାରା ଅଛି, କାହିଁକିନା ସକାଳୁ ସକାଳୁ ସମସ୍ତଙ୍କ ପାଇଁ ଏତେ ସାରା ବନେଇଲେ ଚା ହେବ।
କ୍ଷୀର ଗରମ ହେବ, ଲଞ୍ଚ ବନିବ, ରୁଟି ବନିବ, ତ ସବୁ ବାସନ, ବହୁତ ବାସନ ହେଇଯାଏ ସକାଳୁ ସକାଳୁ। ଆଉ ଏଠି ଗ୍ୟାସ୍ ଫ୍ୟାସ୍ ପୋଛି ସାରିଲା ପରେ ମୁଁ ଭଲ ଭାବରେ ବାସନ ବି ସବୁ ଧୋଇବି। ଆଉ ସକାଳୁ ଆଜି ମୁଁ ଆପଣମାନଙ୍କ ସହିତ ମୋର ବ୍ରେକଫାଷ୍ଟ ଆଉ କିଚେନ୍ କ୍ଲିନିଂ ବା ହାଉସ୍ କ୍ଲିନିଂ ରୁଟିନ୍ ସେୟାର କରୁଛି, ତ ସେଥିପାଇଁ ସବୁ ଦେଖାଉଛି। ଅଲରେଡ଼ି ଆଗରୁ ମୋ ଚ୍ୟାନେଲରେ ଅଛି proper kitchen cleaning routine ଆପଣ ଅଛି, ଆପଣ ଚାହିଁଲେ ଦେଖିପାରିବେ ମୁଁ କେମିତି କ'ଣ କରେ। ଆଉ ଦେଖନ୍ତୁ, କିଚେନ୍ ସବୁ ସଫା କରିସାରିଲା ପରେ ଏଠି ବାସନ ଯାହା ଥିଲା ସକାଳର, ମୁଁ ଅଧେ ବାସନ ପଛରେ ଝିଅ ଗଲା ପରେ କିଛି ବାସନ ଧୋଇ ଦେଇଥିଲି, ନହେଲେ ଏକାଥରେ ବହୁତ ବାସନ ହେଇଯାଏ। ଆଉ ଝିଅ ଗଲା ପରେ କିଛି ବାସନ ଧୋଇଥିଲି, ପୁଣି ବାକି ହଜବେଣ୍ଡଙ୍କ ପାଇଁ ଯାହା ବନେଇଲି ସେଇ ବାସନ ସବୁ ଥିଲା, ତାକୁ ଏବେ ମୁଁ ଧୋଇଦେବି। ଧୋଇ ସାରିଲା ପରେ ତାପରେ ମୁଁ ବେଡ଼ରୁମ୍ ବି କ୍ଲିନ୍ କରିବି, କାହିଁକିନା ସକାଳୁ ସକାଳୁ ତ ଟାଇମ୍ ହୁଏନି। ସବୁ ଗଲା ପରେ ହିଁ, ମୁଁ ଫ୍ରି ହେଇସାରିଲା ପରେ ହିଁ ମୁଁ ବେଡ଼ରୁମ୍ କ୍ଲିନ୍ କରେ। ତ ଏଠି ମୁଁ ବାସନ ଧୋଇ ଦେଉଛି ଆଗେ। କିଚେନ୍ କ୍ଲିନ୍ କରିସାରିଲା ପରେ ଆସିଗଲି ବେଡ଼ରୁମ୍କୁ। ଆଉ ବ୍ଲାଙ୍କେଟ୍ ତ ଦୁଇ ଦୁଇଟା ଏବେ ଘୋଡ଼ା ହେଉଛି, କାହିଁକିନା ଥଣ୍ଡା ଜୋର, ମୁଁ ଯେମିତି କହିଲି। ଆଉ ଗୋଟେ ବ୍ଲାଙ୍କେଟ୍ ସମ୍ଭାଳୁନି। ଏ ଘରେ ଦୁଇଟା ବ୍ଲାଙ୍କେଟ୍ ଅଛି, ଆଉ ସେ ଘରେ ପୁଅ ପାଇଁ ଗୋଟେ ବଡ଼ ରେଜେଇ ଅଛି, ଯେଉଁଟାକି ଲାଇଲନ୍ ତୁଳାରେ। ତ ସେ ଗୋଟେ ରେଜେଇ ସଫିସିଏଣ୍ଟ ହେଇଯାଉଛି, କାହିଁକିନା ଝାଳ ବାହାରି ପଡ଼ିବ ଏତେ ବଡ଼, ମାନେ ସେ ଲାଇଲନ୍ ରେଜେଇରେ ଏତେ ଗରମ ହୁଏ। ତ ଏଠି ବ୍ଲାଙ୍କେଟ୍ ମୁଁ ଫୋଲ୍ଡ କରିପାରେନି ଠିକ୍ସେ, ତ ହଜବେଣ୍ଡ ସକାଳୁ ବ୍ଲାଙ୍କେଟ୍ ଫୋଲ୍ଡ କରିଦେଇ ଯାଇଥିଲେ। ଏବେ ମୁଁ ବେଡ଼୍କୁ ଭଲ ବେଡ଼ସିଟ୍ ଚେଞ୍ଜ କରିଥିଲି ଜଷ୍ଟ ଗୋଟେ ଦିନ ଆଗରୁ, ମାନେ ଶୁକ୍ରବାର ଚେଞ୍ଜ କରିଥିଲି, ଆଜି ଶନିବାର, ସେଥିପାଇଁ ବେଡ଼ସିଟ୍ ଚେଞ୍ଜ କରୁନି। ସେ ଘରେ ମୁଁ ଚେଞ୍ଜ କରିବି, ଏ ଘରେ ଚେଞ୍ଜ କରୁନି। ସବୁ ତକିଆ ଫକିଆ ବାହାର କରିକି ଭଲ ଭାବରେ ତାକୁ ଝାଡ଼ିଦେବି। ପ୍ରଥମେ ଝାଡ଼ିକି ବେଡ଼ସିଟ୍ ଚେଞ୍ଜ ସାଇଜ୍ କରିକି ତାପରେ ମୁଁ ଝାଡ଼ିକି ତକିଆ ଏଠି ପକାଇଦେବି। ତାପରେ ସୋଫା ଫୋଫା ବାକି ଯାହା ଥିବ ସବୁ ଝାଡ଼ିବି। ଝାଡ଼ି ସାରିଲା ପରେ ସବୁ ପୋଛା ଲଗେଇବି, କାହିଁକିନା ଗୁରୁବାର ଲଗେଇଥିଲି, ଶୁକ୍ରବାର ଲଗେଇ ନାହିଁ, ପୁଣି ଆଜି ଶନିବାର, ତ ଶନିବାର ଲଗେଇବି। ମୁଁ ଗୋଟେ ଗୋଟେ ଦିନ ଗ୍ୟାପ୍ରେ ଯେମିତି ଲଗାଏ ପୋଛା। ତ ସବୁ କ୍ଲିନ୍ କରିସାରିଲା ପରେ ପୋଛା ଲଗେଇବି, ତାପରେ ମୋର ବାକି ଗାଧୁଆ ପାଧୁଆ ସବୁ କାମ ହେବ। ଆଉ ତାପରେ ଝିଅ ବି ଆସିଯିବ, କାହିଁକିନା ତାର ହାଫ୍ ଡେ ଅଛି, ପିକନିକ୍ ନା ସରି ପାର୍ଟି ଥିଲା, ତ ଆଜି ହାଫ୍ ଡେ ଅଛି, ସେ ପଳେଇ ଆସିବ, ବହୁତ ଜଲ୍ଦି ପଳେଇ ଆସିବ, 10:30 ସୁଦ୍ଧା ପଳେଇ ଆସିବ। ତ ସେତେବେଳକୁ ମୋର କାମ ବି ସରିନଥିବ ବୋଧେ ସେ ଆସିଲା ବେଳକୁ। ଆଉ କାଲିଠୁ ତାର ସ୍କୁଲ ଛୁଟି ହେଇଯିବ। ଛୁଟି ହେଇଗଲା ପରେ ତାପରେ ଏବେ ସିଏ ରେଷ୍ଟ ନେବ। ତ ପୁଅର ତ ଏକ୍ଜାମ୍ ଚାଲିଛି ଯେମିତି, ତାର 30 ତାରିଖ ଯାଏଁ ଅଛି, ତ ସିଏ ଯିବ। ତ ତାପରେ ବେଡ଼୍ ସଫା, ବେଡ଼୍ ସାଇଜ୍ କରିସାରିଲା ପରେ ସବୁ ଆସିଗଲେ ସୋଫା ଫୋଫା ଯାହା ବି ଅଛି, କାହିଁକିନା ସବୁଦିନ ବସୁଛନ୍ତି ଉଠୁଛନ୍ତି, ସବୁଦିନ ତାକୁ ନ ସଜାଡ଼ିଲେ ସେ ପୁଣି ଅସନା ହେଇଯିବ, ତାପରେ ବାହାରି ଆସିବ। ଇଏ କଭର୍ ପୁରା ଏ ଭିତରେ ଅଛି, ମାନେ କୁସନ୍ ଭିତରେ କଭର୍ ପୁରା ସେଟ୍ ହେଇକି ଅଛି, ତ ତାକୁ ବି ସବୁ ଝଡ଼ା ଝଡ଼ି କରିଦେବି। କରିସାରିଲା ପରେ ମୁଁ ସେ ରୁମ୍କୁ ଯିବି। ସେ ରୁମ୍ରେ ମୁଁ ବେଡ଼ସିଟ୍ କାଢ଼ିକି ସଫା କରିବା ପାଇଁ ବାହାର କରିଦେଇଥିଲି, ତ ତାକୁ ଅଲରେଡ଼ି ସକାଳେ ବେଡ଼ସିଟ୍ କାଢ଼ିଦେଇକି ବାହାର କରିଦେଇଛି, ଏବେ ଖାଲି ବେଡ଼ସିଟ୍ ପକାଇବି। ଆଉ ଦେଖନ୍ତୁ, ଏ ଘରେ ବେଡ଼ସିଟ୍ କାଢ଼ି ନେଇଛି, ରେଜେଇଟା ଖାଲି ଭଲ ଭାବରେ ଫୋଲ୍ଡ କରିକି ରଖିବି, ରଖିକି ବେଡ଼ସିଟ୍ ବିଛେଇବି, ତାପରେ ଏ ଘର ବି କାମ ସରିଯିବ, ତାପରେ ମୁଁ ଗାଧୋଇବାକୁ ପଳେଇବି।
फिर वो डांस कर रही, छुप गई जाके, सीधे बैठ गई नीचे जाके ज़मीन पे। मैंने बोला कि क्या हुआ, तुम नहीं करोगे? मैंने बोला कि मैम मुझे नहीं आता। फिर उसका इतना गुस्सा है कि मेकअप ही हटा लिया उसने। और जो वो एक लड़की डाली है उसने।
किसने?
और खाने में लाए थे, तोशी लाई थी चिप्स, केक और बिस्किट, और अनन्या लाई थी वो जो समोसे के अंदर का नहीं होता, वो लाई थी।
आलू, आलू।
आलू और सैंडविच लाई थी और नींबू पानी लाई थी, और मैं पास्ता लेके गई थी और पैनकेक लेके गई थी। बहुत ज़्यादा मज़ा आया।
अच्छा, डांस किया?
हाँ, डांस भी किया।
और बैलून लेके आए थे कोई?
बैलून बॉल्स लेके आया हूँ, अपने फोड़ के खा।
अच्छा, ठीक है, अब छुट्टी की छुट्टी है।
हाँ, परेशान करूंगी।
हाँ?
परेशान करूंगी।
परेशान नहीं करना।
मुझे करना है।
फिर पिटाई, दुम दुम दुम।
मैं भाग जाऊंगी।
थप्पड़ थप्पड़ थप्पड़।
मैं भाग जाऊंगी।
कहाँ भागेगी?
छत के ऊपर।
जा, ठंड में जाओ।
और चली जाऊंगी।
ओके ओके, हो गया। ଦେଖିଲେ, ଶୁଣିଲେ ତ ଝିଅ କ'ଣ କହୁଥିଲା ସବୁ ତା ସ୍କୁଲରୁ ଆସିକି। ମାନେ ସେ ସ୍କୁଲରୁ ଆସିଲା ମାନେ କ'ଣ କ'ଣ ହେଇଛି ସବୁଦିନ ସେ ମୋତେ କହିବ, ତାପରେ ଯାଇକି ତାର ବସିବ କି ଟିଭି ଦେଖିବ, ଯାହା କରିବ। ଆଜି ପାର୍ଟି ଥିଲା ତ ସେଇ ବିଷୟରେ ତାର ସବୁ କ'ଣ କହିଲା। ଆଉ ମୁଁ ଗାଧେଇ ପାଧେଇ ଆସିକି ଜଷ୍ଟ ପହଞ୍ଚିଛି, ସେ ଆସି ପହଞ୍ଚିଲା। ମୁଁ ତାପରେ ଗାଧେଇ ପାଧେଇକି ତାପରେ କାମ ସାରିକି ଚାହା ପିଇଲି ଗୋଟେ କପ୍, ଆଉ ପାସ୍ତା ମେକ୍ରୋନି ଯେଉଁ ବନେଇଥିଲି ତାକୁ ଥିଲା କିଛି ଖାଇ ଦେଇଛି, ଆଉ ଚାହା ପିଇ ଦେଇଛି। ଏବେ ଛାତ ଉପରକୁ ଯିବି, ଟିକେ ଟିକେ ଖରା ଆସିଲାଣି। ଛାତ ଉପରକୁ ଯିବି, କାଲିର କପଡ଼ା କିଛି ଅଛି ତାକୁ ଶୁଖେଇବି, ଶୁଖେଇଥିଲେ ଶୁଖିନି ଭଲସେ, ତାକୁ ଶୁଖେଇବି। ପ୍ଲସ୍ ଆଜିର ଯେଉଁ ମୋ ଡେଲି ୟୁଜ୍ କପଡ଼ା ତାକୁ ସବୁ ଧୋଇଥିଲି, ତାକୁ ଟିକେ ଶୁଖେଇବି। ଶୁଖେଇକି ଅଧଘଣ୍ଟା ଖରାରେ ବସିକି ଆସିବି। ବେଶୀ ଖରା ନାହିଁ, ଅଳ୍ପ ଖରା ଜମା ଫିକ୍, ମାନେ ହାଲକା ହାଲକା ଖରା ଟିକେ ଅଛି। ଆଉ ଯାଉଛି ଟିକେ ଖରାରେ ବସିକି ଆସିବି, ତାପରେ ରୋଷେଇ କରିବି। ମାନେ ଫୁଲକୋବି ମଟର ଆଳୁ ତରକାରୀ ଅଲରେଡ଼ି ଅଛି, ସକାଳୁ ଯେଉଁ କରିଦେଇଥିଲି ଅଧିକା ଟିକେ ଅଛି, ଖାଲି ଡାଲି ଆଳୁ ଭର୍ତ୍ତା କରିବି ଆଉ ଭାତ କରିବି। ଆଉ ଛୁଆ ଦୁଇ ଜଣ ତ ଭାତ ଖାଇବା ପାଇଁ କହୁଛନ୍ତି ଦିନରେ, ପୁଅର ଇଚ୍ଛା ନାହିଁ କିନ୍ତୁ ଝିଅର ଭାତ ଖାଇବ, ମୁଁ ବି ଟିକେ ଭାତ ଖାଇବି। ରାତିରେ ଆଉ ଭାତ ଖାଇବାର ନାହିଁ, ଓନ୍ଲି ଦିନରେ ଆମେ ଦୁଇ ଜଣ ଭାତ ଖାଇବୁ, ରାତିରେ ହଜବେଣ୍ଡ ଖାଇବେ ଭାତ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। Bye bye.